କଳାଧନ ଉପରେ ଲାଗିବ ରୋକ। ଆଜି କଟକରେ ବସିଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବୈଠକରେ ସିବିଆଇ, ଏକ୍ସାଇଜ୍, ଡାଇରେକ୍ଟ ଟ୍ୟାକ୍ସ, ଆୟକର, କଷ୍ଟମ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଖଣି ବିଭାଗର 20ରୁ ଅଧିକ ଅଧିକାରୀ ଯୋଗ ଦେଇଛନ୍ତି। କଳାଧନକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ଗଠନ କରିଥିଲେ ଏସ୍ଆଇଟି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କଟକରେ। ନବେଶ, ଏସ୍ଆଇଟିର ବୈଠକ ବସିଛି ଏବଂ କଳାଧନକୁ କିଭଳି ଫେରାଇ ଅଣାଯିବ ସେ ନେଇ ଯେଉଁ ଟିମ୍ ଗଠନ କରାଯାଇଥିଲା, ଯଦି କହିବା ସେଇ ଟିମ୍ ବର୍ତ୍ତମାନ ଆଲୋଚନା କରୁଛନ୍ତି, ତ କ'ଣ ଦେଖୁଛନ୍ତି ଆଲୋଚନାରେ? କ'ଣ ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ କ'ଣ ଆଶା କରାଯାଉଥିଲା ଏବଂ କ'ଣ ଆଗକୁ ପଦକ୍ଷେପ ନିଆଯିବ କଳାଧନକୁ ଫେରାଇ ଆଣିବା ପାଇଁ?
ଯଦି ପ୍ରଥମେ ଆମେ ବୈଠକ କଥା ସତୀ କହିବା, ତେବେ ବୈଠକ ପାଖାପାଖି 10ଟା 40 ମିନିଟ୍ ସମୟରେ ଆରମ୍ଭ ହେଲା ଏବଂ ବୈଠକରେ ଯେଉଁ ସବୁ ବିଭାଗର ନାମ ଆପଣ ଶୁଣାଇଲେ, ତା ବାଦ ବର୍ତ୍ତମାନ ପହଞ୍ଚିଛନ୍ତି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଏହା ସହିତ ନାର୍କୋଟିକ୍ ବିଭାଗର ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ମାନସ ମନ୍ଥନ ଚାଲିଛି, ପାଖାପାଖି 4ରୁ 5 ଘଣ୍ଟା ଧରି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେବ। ବାସ୍ତବିକ ଗତ ଯେଉଁ ବୈଠକ ଥିଲା, ଯେଉଁ ନବମ ବୈଠକ ଥିଲା, ନବମ ବୈଠକରେ କେଉଁ କେଉଁ ବିଭାଗକୁ କ'ଣ କ'ଣ ସବୁ ଦାୟିତ୍ୱ ଦିଆଯାଇଥିଲା, କ'ଣ ସବୁ ତାକୁ କାର୍ଯ୍ୟ ଦିଆଯାଇଥିଲା ଏବଂ ସେ କାର୍ଯ୍ୟକୁ କେତେ ଦୂର ସେମାନେ ପୂରଣ କରିଛନ୍ତି, ସେ ନେଇକି ଆଲୋଚନା କରାଯିବ ଏବଂ ଆଲୋଚନା ଶେଷରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯିବ, ଯାହାକି ଅନ୍ତରୀଣ ରିପୋର୍ଟ ଏବଂ ଏହି ରିପୋର୍ଟ ହେବ ଅଷ୍ଟମ ରିପୋର୍ଟ, ଯାହାକି ଜଷ୍ଟିସ୍ ପଶାୟତ ଉପାଧ୍ୟକ୍ଷ ଏସ୍ଆଇଟି ସେ ସୁପ୍ରିମକୋର୍ଟରେ ଦାଖଲ କରିବେ। ତେଣୁ କ'ଣ କ'ଣ ରିପୋର୍ଟରେ ଉଲ୍ଲେଖ ରହିବ ଏବଂ କ'ଣ କ'ଣ ଫାଇଣ୍ଡିଙ୍ଗସ୍ ରହୁଛି, କ'ଣ କ'ଣ ପରାମର୍ଶ ରହିବ, ଦେଖିବାକୁ ମିଳିବ ଯେତେବେଳେ ବୈଠକ ଶେଷ ହେବ। ବୈଠକ ଶେଷରେ ଜଷ୍ଟିସ୍ ପଶାୟତ ଗଣମାଧ୍ୟମକୁ ଏ ନେଇକି ସୂଚନା ଦେଇପାରନ୍ତି। ପ୍ରତିଥର ଯେତେବେଳେ ଆମେ ବୈଠକରେ ଦେଖିଛୁ, ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଅଧିକାରୀମାନେ ଆସନ୍ତି ଏବଂ ରୁଦ୍ଧଦ୍ୱାର ବୈଠକ ଚାଲେ। ବିଶେଷ କରି ଯଦି କହିବା, କଳାଧନ ବିଦେଶରେ ଯାହା ଅଛି ତାହା କେମିତି ଦେଶ ଭିତରକୁ ଆସିବ ଏବଂ ଦେଶ ଭିତରେ କଳାଧନ ଯାହା ରହିଛି ତାହା କେମିତି ମୁଖ୍ୟ ସ୍ରୋତକୁ ଆସିବ, ଅର୍ଥାତ୍ ସରକାରୀ ତହବିଲକୁ ଆସିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଏହା ସହିତ ଯଦି ରାଜ୍ୟ କଥା କହିବା, ରାଜ୍ୟରେ ମଧ୍ୟ ସ୍ୱାତି ହଜାର ହଜାର କୋଟି ଟଙ୍କାର କଳାଧନର ବିନିଯୋଗ ହୋଇଛି। ବିଶେଷ କରି ଖଣିରୁ, ମୁଖ୍ୟତଃ ଖଣି ରହୁଛି ଏ କଳାଧନର ସୋର୍ସ ଏବଂ ଏ ସୋର୍ସକୁ, ଏଇ ଅର୍ଥକୁ ଶିକ୍ଷା ବ୍ୟବସ୍ଥାରେ ଖର୍ଚ୍ଚ କରାଯାଇଛି। ବିଶେଷ କରି ବେସରକାରୀ ଯେଉଁ ଶିକ୍ଷାନୁଷ୍ଠାନ ରହିଲା, ଇଞ୍ଜିନିୟରିଂ କଲେଜ କୁହନ୍ତୁ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ କୁହନ୍ତୁ, ସେଥିରେ ବିନିଯୋଗ କରାଯାଇଛି। ଏ ନେଇ ମଧ୍ୟ ଆଲୋଚନା କରାଯାଉଛି ଏବଂ କିଭଳି ଭାବରେ ରିକଭର କରିହେବ ସେଇ କଳାଧନକୁ ଏବଂ ତାକୁ ପୁଣି ଥରେ ସରକାରୀ ପାଣ୍ଠିରେ ଯୋଡ଼ି ହେବ, ତାରି ଉପରେ ବର୍ତ୍ତମାନ ଚାଲିଛି। ତେଣୁ ବୈଠକ ଶେଷରେ ଆମେ କହିପାରିବା କିଛି ଗୋଟେ ଠୋସ୍ ନିର୍ଯାସ ବାହାରିବ, ଯାହାକି ଜଷ୍ଟିସ୍ ପ୍ରସାଦ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି। ସ୍ୱାତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଯାହା ଆପଣ କହୁଛନ୍ତି କି ବୈଠକ ପରେ ହିଁ ଜଣାପଡ଼ିବ ବୈଠକରେ କ'ଣ ଆଲୋଚନା ହେଇଥିଲା ଏବଂ କିଭଳି କଳାଧନ ଫେରାଇ ଅଣାଯାଇପାରିବ ଏବଂ ରାଜ୍ୟରେ ମଧ୍ୟ ଯେଉଁଠି ଯେଉଁଠି କଳାଧନ ବିନିଯୋଗ ହୋଇଛି ତାହା କିଭଳି ଆସିବ, ତା ବୈଠକ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। କଳାଧନ ଉପରେ ରୋକ ଲଗାଇବା ପାଇଁ ଏସ୍ଆଇଟି ଟିମ୍ ଗଠନ କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ଆଜି ଏନେଇ ବୈଠକ ବସିଛି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ।